ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦେଖୁଛନ୍ତି ଆପଣମାନେ ମହାପ୍ରଭୁଙ୍କର ରଥଯାତ୍ରା। ଜଗନ୍ନାଥ, ବଳଭଦ୍ର ଦେବୀ ସୁଭଦ୍ରିକା, ସୁଦର୍ଶନ ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରା ଦେଖି ଭକ୍ତମାନଙ୍କର ଆନନ୍ଦ କହିଲେ ନ ସରେ। ଆଜିର ଶୁଭ ଦିବସରେ କେତେ ଯେ ଦୂର ଦୂରାନ୍ତରୁ ଆସିଛନ୍ତି ଭକ୍ତମାନେ, ତାହାର ପଟାନ୍ତର ନାହିଁ। ହେ ମୋର ବରେଣ୍ୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆଜି ଯେଉଁ ରଥଯାତ୍ରା ଅନୁଷ୍ଠିତ ହେଉଛି, ଆପଣମାନେ ଦେଖୁଛନ୍ତି ଚ୍ୟାନେଲ ମାଧ୍ୟମରେ, ଏ ରଥଯାତ୍ରା ଆଜି ରହୁଛି ବାହୁଡ଼ା ବିଜୟ ମହାପ୍ରଭୁଙ୍କର। ଏ ବାହୁଡ଼ା ବିଜୟ ଯାତ୍ରାଟି ଆଜି ମନେ ପକାଇ ଯାଉଛି, ଅର୍ଥାତ୍ ମାନସପଟରେ ମୁହୁର୍ମୁହୁ ଉଙ୍କି ମାରୁଛି ସେ ଗୋଟିଏ କଥା। କଥାଟି ହେଉଛି, ଯେତେବେଳେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ରଥଯାତ୍ରା କରିଥିଲେ, ସେତେବେଳେ ଗୋଟିଏ ଥର କରିଥିଲେ ରଥଯାତ୍ରା। ପୁରାଣମାନଙ୍କର ମତକୁ ଯଦି ନେବା, ଯଦି ସ୍କନ୍ଦ ପୁରାଣ ମତକୁ ନେବା, ଯଦି ପୁରାଣ ମତ ଅନୁସାରେ ଯିବା, ତେବେ ସେ ଗୋଟିଏ କଥା ସିଦ୍ଧାନ୍ତରେ ଉପନୀତ ହେବା ଯେ ଆଜିର ଦିବସ, ଏହି ବାହୁଡ଼ା ଦିବସ, ବାହୁଡ଼ା ରଥଯାତ୍ରାଟି ଶ୍ରୀମନ୍ଦିର ଅଭିମୁଖେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ନେଇଥିଲେ। ଶ୍ରୀଗୁଣ୍ଡିଚା ମନ୍ଦିର ଠାରୁ ଶ୍ରୀମନ୍ଦିର ଅଭିମୁଖେ, ଅର୍ଥାତ୍ ମହାବେଦୀ ଠାରୁ ରତ୍ନବେଦୀ ପର୍ଯ୍ୟନ୍ତ ରଥଯାତ୍ରା ହୋଇଥିଲା। ଯେତେବେଳେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ରଥଯାତ୍ରା କରିଥିଲେ, ସେତେବେଳେ ସ୍ୱର୍ଗରୁ ଠାକୁରଙ୍କୁ ଡାକି ନିମନ୍ତ୍ରଣ କରି ପ୍ରତିଷ୍ଠା କରି ଯେତେବେଳେ ନେଇ ତାଙ୍କ ରତ୍ନ ସିଂହାସନରେ ସ୍ଥାପନ କରିଥିଲେ, ଏ ଆଜିର ଦିନଟି ତାହା ମନେ ପକାଇ ଦେଉଛି ଏ ମାନସ ପଟରେ। ଏ ରଥଯାତ୍ରା କାହିଁକି ଅନୁଷ୍ଠିତ ହେଉଛି? ସେଇଥିପାଇଁ ଏଇ ପୂର୍ବ ସ୍ମୃତିକୁ ସାଇତି ରଖିବା ପାଇଁ, ମନେ ରଖିବା ପାଇଁ ଏହା ଚାଲିଛି। ଅର୍ଥାତ୍ ତିନୋଟି ମତକୁ ନେଇକି, ଗୋଟିଏ ହେଉଛି କ'ଣ ନା, ଗୋଟିଏ ହେଉଛି ଶାସ୍ତ୍ରୀୟ ମତ ଏବଂ ଆଉ ଗୋଟିଏ ହେଉଛି ଲୋକାଚାର ବା କିମ୍ବଦନ୍ତୀ ଲୋକକଥା ଏବଂ ଅନ୍ୟଟି ହେଉଛି ଯାହା ହେଉଛି ଏ ଯେଉଁ ଶାସ୍ତ୍ରୀୟ ମତ, କିମ୍ବଦନ୍ତୀ ଏବଂ ପରମ୍ପରା, ପାରମ୍ପରିକ ରୀତିନୀତି। ଏ ତିନୋଟି ମତ ଯଦି ନେବା, ଦେଖିବା, ତେବେ ରଥଯାତ୍ରା ଏ ହୃଦୟସ୍ପର୍ଶୀ ଅଟେ। ଏ ରଥ କାହିଁକି ନିର୍ମାଣ କରାଯାଇଛି? ରଥ କିଏ? ଯଦି ଆମେ ଶାସ୍ତ୍ରକୁ ଯିବା, ପୁରାଣ ଶାସ୍ତ୍ର ଭିତରକୁ ଯିବା, ତେବେ ସ୍କନ୍ଦ ପୁରାଣ ମତାନୁସାରେ ଏ ରଥ ହେଉଛନ୍ତି ନିଜେ ସ୍ୱୟଂ ପକ୍ଷୀରାଜ ଗରୁଡ଼, ଆଉ କେହି ନୁହନ୍ତି। କାହିଁକି ନା ଯେଉଁ ରଥଟି ହେଉଛି, ଯାହା ଗମନଶୀଳ, ଯାହା କ୍ରିୟାଶୀଳ, ତାହା ହେଉଛି ଗମନାର୍ଥକ କ୍ରିୟା ହେଉଛି ଏଇ ରଥ। ରୁଧାତୁ, ରୁ ଅର୍ଥ ଗମନ। ତେଣୁ ଏ ରଥଟି ଆସିଛି କେଉଁଠୁ? ଆପଣମାନେ ରଥ ଗଢ଼ିବା ଦେଖୁଛନ୍ତି। ମହାପ୍ରଭୁଙ୍କ ରଥ ଘର ଘର ନାଦରେ ଗଡ଼ି ଗଡ଼ି ଚାଲିଛି। ଆଜି ହେଉଛି ରଥଯାତ୍ରା। ଏ ଯାତ୍ରାର ନାମ ହେଉଛି ଘୋଷ ଯାତ୍ରା। ଏ ଯାତ୍ରାର ନାମ ହେଉଛି ପତିତ ପାବନ ଯାତ୍ରା। ଏ ଯାତ୍ରାର ନାମ ହେଉଛି ନବଦିନାତ୍ମିକା ଯାତ୍ରା। ଏ ଯାତ୍ରାର ନାମ ହେଉଛି ଆଡ଼ପ ଯାତ୍ରା। ଏ ଯାତ୍ରାର ନାମ ହେଉଛି ମଧ୍ୟ ମହାନିର୍ବାଣ ଯାତ୍ରା। ଏ ଯାତ୍ରାର ନାମ ହେଉଛି ଯାହା ହେଉଛି ଜୀବନ ଯାତ୍ରାର ପ୍ରତୀକ। ଏ ଯାତ୍ରା ମଧ୍ୟ ଜୀବନ ଯାତ୍ରାର ପ୍ରତୀକ ଅଟେ। ଜୀବନ ଯାତ୍ରା ପ୍ରତୀକ କ'ଣ ନା, ଏଇ ରଥ ଆପଣ ଦେଖୁଛନ୍ତି, ଏ ଶରୀର ହେଉଛି, ଯଦି ଆମେ ସମସ୍ତ ସକଳ ଜୀବଜଗତ ନେବା, ତେବେ ଶରୀର ହେଉଛି ଗୋଟିଏ ରଥ। ଏ ରଥ ଆଜି ମନେ ପକାଇ ଦେଉଛି, ରେ ଜୀବ, ରେ ଭକ୍ତ ସମାଜ, ଆଜି ଜଗନ୍ନାଥ ସଂସ୍କୃତି କହୁଛନ୍ତି, ରେ ଭକ୍ତ, ତୁମର ଶରୀର ହେଉଛି ଗୋଟିଏ ରଥ। କ'ଣ ନା ଆତ୍ମାନଂ ରଥିନଂ ବିଧି ଶରୀରଂ ରଥମେବ ତୁ ବୁଦ୍ଧି ତୁ ସାରଥିଂ ବିଧି ମନ ପ୍ରଗ୍ରହମେବ ଚ। ଏବଂ ଏଇ ଯେଉଁ ଶରୀର, ଯେଉଁ ରଥ, ଏ ଜୀବ ବ୍ରହ୍ମ ଆତ୍ମା ହେଉଛି ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଉଛି ଜୀବାତ୍ମା, ଆଉ ଗୋଟେ ପରମାତ୍ମା। ଏ ଜୀବାତ୍ମା ମଧ୍ୟରେ ପରମାତ୍ମା ରହିଛନ୍ତି। ଆତ୍ମାରେ ଆତ୍ମା ଯେ ଦେଖନ୍ତି, ଜନ୍ମ ମରଣେ ନାହିଁ ଭ୍ରାନ୍ତି। ଆତ୍ମା ମଧ୍ୟରେ ଆଉ ଜଣେ ଆତ୍ମା ଅଛନ୍ତି। ସେ କିଏ ନା ଏ ଜୀବାତ୍ମା ମଧ୍ୟରେ ପରମାତ୍ମା ଅଛନ୍ତି। ତେଣୁ ଏ ଜୀବାତ୍ମା ହେଉଛି ଗୋଟେ ଶରୀର, ଏ ଶରୀର ହେଉଛି ଗୋଟେ ରଥ। ଏ ରଥ ମଧ୍ୟରେ ରଥୀ ହେଉଛନ୍ତି କିଏ ନା ନିଜେ ହେଉଛନ୍ତି ଭଗବାନ। ଏବଂ ଆତ୍ମାନଂ ରଥିନଂ ବିଧି ଶରୀର ରଥ ବିଭକ୍ତି। ଶରୀର ଯଦି ରଥ, ଆତ୍ମା ହେଉଛନ୍ତି ରଥୀ। ଏବଂ ବୁଦ୍ଧି ତୁ ସାରଥି ବିଧି। ଯଦି ଗୋଟେ ରଥ ଟଣା ଯାଉଛି, ତାର ସାରଥି ଥାଏ, ସାରଥି ରହିଥାନ୍ତି। ସେ ସାରଥି କିଏ ନା ବୁଦ୍ଧି। ଏବଂ ମନ ପ୍ରଗ୍ରହମେବଚ, ପଞ୍ଚମନ ହେଉଛନ୍ତି ତାର ଲଗାମ, ତାର ରଜୁ। ଏବଂ ଯେଉଁ ପଞ୍ଚ ମହାଭୂତ ଅଛନ୍ତି, ସିଏ ହେଉଛନ୍ତି ତାଙ୍କର ଅଶ୍ୱ। ଏଇ ଶରୀରରୂପକ ରଥ ଆଜି ଗଡ଼ି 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 ଚାଲିଛି ଏ ସମାଜ ମଧ୍ୟରେ। ଜୀବ ଜନ୍ମ ହେଉଛି, ତାର ମୃତ୍ୟୁ ସୁନିଶ୍ଚିତ, ଏଥିରେ ସନ୍ଦେହ କରିବାର ତେଲେ ମାତ୍ର ଅବକାଶ ନାହିଁ।
ଭଗବାନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ତାଙ୍କର ଜ୍ୟେଷ୍ଠ ଭ୍ରାତା ବଳଭଦ୍ର ଏବଂ ଭଗ୍ନୀ ଦେବୀ ସୁଭଦ୍ରିକା ତାଙ୍କର ଆୟୁଧ ଚକ୍ରରାଜଙ୍କୁ ନେଇ ଯାତ୍ରା କରୁଛନ୍ତି ଶ୍ରୀମନ୍ଦିର ଅଭିମୁଖେ। ଯାଇଥିଲେ ଗୁଣ୍ଡିଚା ମନ୍ଦିରକୁ, ତାଙ୍କର ଗ୍ରାମକୁ, ତାଙ୍କ ଜନ୍ମବେଦକୁ, ଜନ୍ମମାଟିକୁ ବୁଲିବା ପାଇଁ ଆଜି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏ ବାହୁଡ଼ା ଯାତ୍ରାର ଅବସରରେ, ଏ ବାହୁଡ଼ା ବିଜୟ ଅବସରରେ ଆଜି ଚେତନା ଦେଉଛନ୍ତି ଏ ଜଗନ୍ନାଥ ସଂସ୍କୃତି। ମହାପ୍ରଭୁ ଚେତନା ଦେଉଛନ୍ତି, ରେ ଭକ୍ତ ସମାଜ, ଏ ଭଗବାନ ରୁହନ୍ତି ସେଇ ସଂଖ୍ୟା ମଧ୍ୟରେ। କେଉଁ ସଂଖ୍ୟା, କେତେ ସଂଖ୍ୟା? ଭଗବାନଙ୍କ ସଂଖ୍ୟା ହେଉଛି 108। ଅର୍ଥାତ୍ ଏ ରଥଯାତ୍ରାକୁ ଆମେ ଦେଖିଲେ, ଦେଖନ୍ତୁ କିଭଳି ଭାବରେ ଭଗବାନଙ୍କ ବଳଭଦ୍ର ରଥ କିଭଳି ଦଣ୍ଡାୟମାନ, ପାଖରେ ଅଛନ୍ତି ଏବଂ ପଛପଟେ ଅଛନ୍ତି ଦେବୀ ସୁଭଦ୍ରିକା, ତାଙ୍କ ପଛରେ ଅଛନ୍ତି ଜଗନ୍ନାଥ ମହାପ୍ରଭୁ। ଚାଲିଛନ୍ତି ଜଗନ୍ନାଥ ମହାପ୍ରଭୁ ତାଙ୍କର ଭଗ୍ନୀ ଏବଂ ଭ୍ରାତାଙ୍କୁ ନେଇ ଚାଲିଛନ୍ତି, ଆୟୁଧକୁ ନେଇ ଚାଲିଛନ୍ତି ସତ। ଏଇ ରଥଯାତ୍ରା ଦେଖିଲେ ମନେ ପଡ଼ିଯାଏ ଯେ ଏଇ ରଥ ହେଉଛି ଆଜି ଚେତନା ଦେଉଛି ରେ ଭଗବାନ କହୁଛନ୍ତି ଭକ୍ତଙ୍କୁ, ରେ ଭକ୍ତ ସମାଜ, ମୁଁ ଥାଏ ସେଇ ସଂଖ୍ୟାରେ। କେଉଁ ସଂଖ୍ୟା ନା ମୋର ବ୍ରହ୍ମ ସଂଖ୍ୟା। ବ୍ରହ୍ମ ସଂଖ୍ୟା ହେଉଛି 108। ବ୍ରହ୍ମ ସଂଖ୍ୟା 108 କ'ଣ ନା ବ୍ରହ୍ମ। ହେ ମୋର ବରେଣ୍ୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଏହା ହେଉଛି ଗାଣିତିକ ସୂତ୍ର। ବ୍ରହ୍ମ ସଂଖ୍ୟା 108 କିଭଳି ଆପଣ ଦେଖନ୍ତୁ, ଯେଉଁ ବର୍ଣ୍ଣ, ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ। ସ୍ୱରବର୍ଣ୍ଣ ଅ ଠାରୁ ବ୍ରହ୍ମ, ବ ଯୁକ୍ତ ବ ର ଯୁକ୍ତ ହ ଯୁକ୍ତ ମ, ଅର୍ଥାତ୍ ବ ର ହ ମ ସମାନ ମିଶିଲେ ବ୍ରହ୍ମ। ଏ ବ୍ରହ୍ମ ସଂଖ୍ୟାକୁ ଆପଣ ଯଦି ସଂଖ୍ୟା କରିବେ, ଯଦି ଗଣତି କରିବେ, ତେବେ ଦେଖିବେ ଅ ଠାରୁ ବ ପର୍ଯ୍ୟନ୍ତ ଏ ଯେଉଁ ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ମିଶାନ୍ତୁ, ଅ ଠାରୁ ବ ପର୍ଯ୍ୟନ୍ତ ଯେତିକି ସଂଖ୍ୟା ହେଲା ଲେଖନ୍ତୁ, ବ ର, ଅ ଠାରୁ ର ପର୍ଯ୍ୟନ୍ତ ସଂଖ୍ୟା ଲେଖନ୍ତୁ ଏବଂ ଅ ଠାରୁ ହ ପର୍ଯ୍ୟନ୍ତ ଲେଖନ୍ତୁ, ଅ ଠାରୁ ମ ପର୍ଯ୍ୟନ୍ତ ଲେଖନ୍ତୁ, ହେଲେ କେତେ ହେଉଛି ନା 108 ସଂଖ୍ୟା। 108କୁ ଆପଣ ଦେଖିବେ, 1 ଯୁକ୍ତ 0 ଯୁକ୍ତ 8 ଲେଖିଲେ ହେଉଛି କେତେ ନା 1 ଯୁକ୍ତ 8 ହେଉଛି 9 ହେଇଯାଉଛି। ଭଗବାନ ଏ ନବ ସଂଖ୍ୟା ରହିଥାନ୍ତି। ଭଗବାନ ସଂଖ୍ୟା 108 ହେଲେ ମଧ୍ୟ ସେଇ 108ଟି 9 ସଂଖ୍ୟାରେ ପରିଣତ ହେଉଛି। ଏ 9 ସଂଖ୍ୟାରେ ଭଗବାନ ନବଦିନାତ୍ମକ ଯାତ୍ରା ବୋଲି କୁହାଯାଏ। ଏଇଥିପାଇଁ ଆଜି ରଥଯାତ୍ରାକୁ ଦର୍ଶନ କଲେ ଜଣାଯାଏ, ଏ ରଥ ଯଦିଚ ମହାରାଜା ଇନ୍ଦ୍ରଦ୍ୟୁମ୍ନ ରଥଯାତ୍ରା କରିଥିଲେ, ରଥକୁ ସାଜସଜ୍ଜା କରିଥିଲେ, ତଥାପି ସୁଦ୍ଧା ଏହା ଶିଳ୍ପଶାସ୍ତ୍ର ମଧ୍ୟ ଆସିଛି।